ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ପୁରୀ ଯିବେ ରାଷ୍ଟ୍ରପତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ରାଜଭବନରେ ମହାପ୍ରସାଦ ସେବନ କରି 2 ଘଣ୍ଟା ବିଶ୍ରାମ ନେବେ। ତାପରେ ଭୁବନେଶ୍ୱର ଫେରି ଆସିବେ। 10 ତାରିଖ ରାତିରେ ଭୁବନେଶ୍ୱର ରାଜଭବନରେ ରହଣି ପରେ 11 ତାରିଖରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଅପରାହ୍ନରେ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଉଭୟ ଭୁବନେଶ୍ୱର ଏବଂ ପୁରୀରେ ହୋଇଛି କାରକେଡ୍ ରିହର୍ସାଲ।
ଗୁରୁବାର 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀ ଅନୁଯାୟୀ ସକାଳ 10ଟା 50 ମିନିଟ୍ରେ ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ସେଠାରେ ଓଡ଼ିଶା ପୋଲିସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ଗାର୍ଡ ଅଫ୍ ଅନର। ଦିନ ପ୍ରାୟ 11ଟା 10 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ବାହାରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ଫୁଲ୍ ଡ୍ରେସ୍ ରିହର୍ସାଲ ଏବଂ କାରକେଡ୍ ରିହର୍ସାଲ କରିଛି ପୁଲିସ। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ ପ୍ରାୟ 34 ପ୍ଲାଟୁନ୍ ପୁଲିସ। ଦାୟିତ୍ୱରେ ରହିବେ 200 ବରିଷ୍ଠ ପୁଲିସ ଅଧିକାରୀ।
ଯୋଉ ଯୋଉ ଜାଗାକୁ ସେମାନେ ସେ ମୁଭ୍ କରିବେ, ତାଙ୍କର ଗୋଟେ କାର୍କେଡ୍ ଅଛି। କାର୍କେଡ୍ ର ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି और ଯୋଉ ଯୋଉ ଭେନ୍ୟୁକୁ ସେ ଯିବେ, ତାଙ୍କର ପ୍ରୋଟୋକଲ ଅନୁସାର ଆମେ ଆରେଞ୍ଜମେଣ୍ଟ ଆମ ତରଫରୁ ବନେଇଛୁ।
ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଦିନ ପ୍ରାୟ 12ଟା ବେଳେ ଅବତରଣ କରିବ ରାଷ୍ଟ୍ରପତିଙ୍କ ହେଲିକପ୍ଟର। ସେଠାରୁ ଚକ୍ରତୀର୍ଥ ରୋଡ ଦେଇ ସିଧାସଳଖ ରାଜଭବନରେ ପହଞ୍ଚିବେ ରାଷ୍ଟ୍ରପତି। ଆଉ ରାଜଭବନରେ କିଛି ସମୟ ରହିବା ପରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ଅପରାହ୍ନ 12ଟା 45 ବେଳକୁ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ମହାପ୍ରଭୁଙ୍କ ଦର୍ଶନ ସାରି ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କ ପାଇଁ ଦିନ 10:30ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବନ୍ଦ ରଖାଯିବ। ଏଥିପାଇଁ ଶ୍ରୀଜୀଉଙ୍କ ସକାଳ ଧୂପ ନୀତି ଶୀଘ୍ର କରାଯାଇ 12ଟା ସୁଦ୍ଧା ବେଶ ଶେଷ ହେବ। ଶ୍ରୀମନ୍ଦିର ଦର୍ଶନ ସମୟରେ ସେବାୟତ ନିଯୋଗଗୁଡ଼ିକ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରାଯିବାକୁ କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରେ ଦର୍ଶନ ସାରି ରାଜଭବନକୁ ଫେରି ସେଠାରେ ମହାପ୍ରସାଦ ସେବନ କରିବେ ରାଷ୍ଟ୍ରପତି। ଏଥିପାଇଁ କିଣାଯାଇଛି ମାଟି ଓ କଂସା ପାତ୍ର। ରାଷ୍ଟ୍ରପତି ରାଜ୍ୟପାଳ ଓ ଗଜପତି ମହାରାଜାଙ୍କ ସହିତ ରାଜଭବନରେ ମହାପ୍ରସାଦ ସେବନ କରିବେ। ଏହା ଶ୍ରୀମନ୍ଦିର ପରମ୍ପରାରେ ସୃଷ୍ଟି କରିବ ନୂଆ ଅଧ୍ୟାୟ। ରାଷ୍ଟ୍ରପତିଙ୍କ ପାଇଁ ପୁରୀ ରାଜଭବନକୁ ଆକର୍ଷଣୀୟ ଭାବେ ସଜାଯାଇଛି। ରାଜଭବନର ଗ୍ରାଉଣ୍ଡ ଫ୍ଲୋରରେ ଥିବା 1 ନମ୍ବର କୋଠରୀରେ ରହିବେ ରାଷ୍ଟ୍ରପତି। ଅନ୍ୟ ପ୍ରତିନିଧି ଦଳ ପାଇଁ ମୋଟ 17ଟି ରୁମ୍ ପ୍ରସ୍ତୁତ କରାଯାଇଛି। ଭାରତର ପ୍ରଥମ ନାଗରିକ ହୋଇଥିବାରୁ ତାଙ୍କ ରୁମ୍ରେ ନମ୍ବର ଲେଖାଯାଇ ନାହିଁ, ମାତ୍ର ନମ୍ବର ବଦଳରେ ଅଶୋକ ସ୍ତମ୍ଭ ଚିତ୍ର ରହିଛି।
12ଟାରେ ମହାମହିମ ରାଷ୍ଟ୍ରପତି ପହଞ୍ଚିଲା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ରହିଛି। ତାପରେ ମହାପ୍ରଭୁ ଙ୍କ ଦର୍ଶନ ଗର୍ଭଗୃହ ଭିତରେ ମହାମହିମ ରାଷ୍ଟ୍ରପତି କରିବେ। ତତ୍ପରେ ପରେ ମା ବିମଳା ଓ ମା ମହାଲକ୍ଷ୍ମୀଙ୍କର ମନ୍ଦିରରେ ମା ଦର୍ଶନ କରିବେ।
ପ୍ରଶାସକ ଅଛି, ସମସ୍ତ ନୀତିକାନ୍ତି ତାଙ୍କର ଆସିବା ପୂର୍ବରୁ ଠିକ୍ ଟାଇମ୍ରେ ସରିବ। ମହାପ୍ରଭୁଙ୍କର ନୀତିକାନ୍ତି, ମହାପ୍ରଭୁଙ୍କ ଗର୍ଭଗୃହକୁ ସେ ପ୍ରବେଶ କରିବେ, କମ୍ ସଂଖ୍ୟକ ଲୋକକୁ ନେଇକି ଯିବେ ଏବଂ ତା ଭିତରେ ସେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପୂର୍ବରୁ କରାଯାଇଛି କାରକେଡ୍ ରିହର୍ସାଲ। ତାଳବଣିଆ ହେଲିପ୍ୟାଡ୍ରୁ ରାଜଭବନ ଏବଂ ରାଜଭବନରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦୁଇ ଦୁଇ ଥର କାରକେଡ୍ ରିହର୍ସାଲ କରାଯାଇଛି। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇଛି। ଏସ୍ପି କହିଛନ୍ତି, ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 24 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେପଟେ ତାଳବଣିଆ ହେଲିପ୍ୟାଡ୍ରେ ବାୟୁସେନାର 5 ଜଣିଆ ଅଧିକାରୀ ପହଞ୍ଚି ହେଲିକପ୍ଟର ଅବତରଣ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି।
25 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। 100 ଅଫିସର୍ସ ଅଛନ୍ତି और 5ଟା ସିନିୟର ଅଫିସର୍ସ କମାଣ୍ଡାଣ୍ଟ ଡିସି ର୍ୟାଙ୍କରେ ଅଛନ୍ତି। और ଆମର ଏବେ ଫର୍ଷ୍ଟ କାରକେଡ୍ର ରିହର୍ସାଲ ଏବେ ଚାଲିଛି और ଇନସାଇଡ୍ ଟେମ୍ପଲ, ଆଉଟସାଇଡ୍ ଟେମ୍ପଲ और ରୁଟ୍ ଲାଇନିଂ, ଟ୍ରାଫିକ୍ ବ୍ୟବସ୍ଥା, ସେଟା ଆମେ ଆମର ପ୍ରପର ପ୍ଲାନିଂ ଆଣ୍ଡ ଡିପ୍ଲୟମେଣ୍ଟ ହେଇଯାଇଛି।
ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ରାଜଭବନରେ ମହାପ୍ରସାଦ ସେବନ କରିବେ। ସେଠାରେ ପ୍ରାୟ 2 ଘଣ୍ଟାର ବିଶ୍ରାମ ପରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଆସିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସୂଚୀରେ ରହିଛି ଭୁବନେଶ୍ୱର।